ଖାଇବା ସରିଲା। ଖାଇବା ପରେ ଆସିକି ଏଇଠି ଏତେ ଟେଷ୍ଟି ଖାଇବା, ପୁରା ପେଟ ତ ଫୁଲି ଫୁଲି ଫୁଲି।
ବହୁତ କମ୍ କମ୍ ପଡ଼ିବ।
କଷା ହେଇଗଲାଣି।
ବାସ୍ନା ପୁରା ଦେଶୀ ମସଲା ବାସ୍ନା ହେଉଛି ବାହାରେ। କ'ଣ ଗରମ ମସଲା?
ଇଏଟା ହଁ, ଗରମ ମସଲା, ମାନେ ମୁଁ ତ ତାକୁ ତେଲରେ ପକାଏ।
ହଁ, ଫୋନରେ ସାମ୍ନାରେ କହିବା ପାଇଁ ମାନେ ଏମିତି ବଢିছে ଯେ ଲାଜ ବି ଲାଗେ।
ବର୍ତ୍ତମାନ ଯୋଉ ଜିନିଷଟା ଜରୁରୀ ବୋଲି ମୁଁ ଭାବିଲି ଘର ପାଇଁ, ଆମର ଗୋଟେ ପରିବାର ବସିବା ପାଇଁ, ସେଇ ଜିନିଷକୁ ମୁଁ ଚୁଜ୍ କଲି। ଏଇ ଭିଡ଼ିଓ ଜରିଆରେ ମୋ ମାଆକୁ କିଛି କହିବାକୁ ଚାହେଁ। ଜାଣିନି ମୋ ମା ଏଇ ଭିଡ଼ିଓ ଦେଖିବ କି ନାହିଁ, ସମସ୍ତେ ଜାଣିଛନ୍ତି କି ନାହିଁ ଜାଣିନି। ମୁଁ ବାହାଘର ପରେ ମୋର ଜବ୍ କ୍ୱିଟ୍ କରିଗଲି। ତମକୁ କୁଟା ଖାଇବ କମେଣ୍ଟ ସେକ୍ସନରେ।
ନା ନା, ମାନେ ମୋ କହିବାଟା ଏତେ ସିମିଲାର ଶୁଭା ଯାଉଛି କି?
ଲେଙ୍ଖା ଗୋଟେ ଗନ୍ଧିଆ ଲୋକ ମତେ କହୁଛନ୍ତି ଏଇଟା ତୋ ଦୋକାନ, ମାନେ ହଁ ପିଇଦିଅ ପାଣି ଟିକେ, ପିଇବାକୁ ବି ଫୁର୍ସତ ହଉନି, ଏମିତି କାମ।
ହଁ, ରଖିଦିଅ ଟିକେ, ମୁଁ ଏଇନା ସାଙ୍ଗେ ସାଙ୍ଗେ।
ଏଇଟା ହେଲା ଛତୁ ମସଲା, ଆଉ ଏଇଥିପାଇଁ ହିଁ ମୁଁ ଏଇଠି ଆସେ ଖାଇବାକୁ। ମୋର ଚିକେନ ଭାତ।
Good morning friends, happy Saturday morning. Welcome to our channel Prince Titon. ଆଜି ସାଟରଡେ ମର୍ଣ୍ଣିଂ, ଆଜି ସେକେଣ୍ଡ ସାଟରଡେ ତ ଛୁଟି ଥିଲା। ତା ସହିତ ଆଜି ଗୋଟେ ବହୁତ ସ୍ପେଶାଲ ଓକେଜନ୍ ଅଛି, ଆଜି ଓମେନ୍ସ ଡେ। ତ ଏଇ ଆମ ଚ୍ୟାନେଲ୍ ମାଧ୍ୟମରେ ଆମ ପୃଥିବୀର ସବୁ ସ୍ତ୍ରୀମାନଙ୍କୁ ହାପି ଓମେନ୍ସ ଡେ ୱିଶ୍ କରିବାକୁ ଚାହିଁବି। ତା ସହିତ ମୋ ଜୀବନରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନଙ୍କୁ ମୋତେ ଗଠନ କରିବାରେ ଯେଉଁମାନଙ୍କର ହାତ ଅଛି, ସମସ୍ତଙ୍କୁ thank you କହିବାକୁ ଚାହିଁବି। ଚାହେ ସିଏ ମୋ ବୋଉ ହଉ, ମୋ ଭଉଣୀ ହଉ, ମୋ ସାଙ୍ଗମାନେ ହଉ, ଆଉ ବର୍ତ୍ତମାନ ସ୍ତ୍ରୀ ହଉ, ଭାଉଜ ବି ରହିଗଲେ, ତ ସମସ୍ତଙ୍କୁ ମୋ ଜୀବନରେ ବହୁତ ସମସ୍ତଙ୍କର ମୋ ଜୀବନରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ତ ସେମାନଙ୍କୁ ସିଧାସଳଖ କେବେ କହି ହେଇନି, କିନ୍ତୁ ଏ ୟୁଟ୍ୟୁବ୍ ଗୋଟେ ଭଲ ପ୍ଲାଟଫର୍ମ ଯାହା ମାଧ୍ୟମରେ ମୁଁ ସମସ୍ତଙ୍କୁ thank you କହିବାକୁ ଚାହିଁବି। ଆଉ ବର୍ତ୍ତମାନ ତ ପାଖରେ କେହି ନାହାନ୍ତି, ସେଥିପାଇଁ ୟୁଟ୍ୟୁବ୍ ମାଧ୍ୟମରେ କହୁଛି। ଫୋନ୍ରେ ସାମ୍ନାରେ କହିବା ପାଇଁ ମାନେ ଏମିତି ବଢ଼ିছে ଯେ ଲାଜ ବି ଲାଗେ। ତ ସେଥିପାଇଁ ଯାହା ବି ହଉ, ଆଜି ୟା ମାଧ୍ୟମରେ ସମସ୍ତଙ୍କୁ thank you କହିବାକୁ ପାଇବି। ପୃଥିବୀର ଆରମ୍ଭରୁ ସମସ୍ତଙ୍କର ମାନେ ନାରୀ ଜାତିର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, ଚାହେ ସେ ଦେବୀ ମାଙ୍କଠୁ ନେଇକରି ଆମ ଘର ପରିବାରର ସ୍ତ୍ରୀ ହୁଅନ୍ତୁ ନା କାହିଁକି। ଆଉ ଆଜି ଓମେନ୍ସ ଡେରେ ଗୋଟେ ସ୍ପେଶାଲ ଡେ ଥିଲା, ମୁଁ ଭାବିଲୁ ଆଜି ଛୁଟି ବି ଅଛି, ତ ଘରେ ଆଜି ଗୋଟେ ଓମେନ୍ ଅଛି ଯିଏ ଆଜି ଘରେ ଥିଲା, ତ କହିଲା ଆଜି ଓମେନ୍ସ ଡେରେ କ'ଣ ସ୍ପେଶାଲ କରିବ। ତ ତାକୁ ଆଜି ମୁଁ କହିଥିଲି, କହିନି ଆକ୍ଚୁଆଲି କହିବାକୁ ଗଲେ, ପ୍ଲାନ୍ କରିଛି ଆଜି ଆଉ ସେ ଘରେ ରୋଷେଇ ନ କରୁ, ଡେଲି ତ କରୁଛି, ଆଜି ତାକୁ ଟିକେ ବାହାରେ ଦୁଇ ଜଣ ଯାକ ଖାଇବୁ ସେଇ ହିସାବରେ ପ୍ଲାନ୍ କରିଛୁ। ଆଉ ବର୍ତ୍ତମାନ ସକାଳୁ ବାହାରିକି ଥିଲା, କହିଲା କିଛି ପନିପରିବା ଆଣିବାକୁ ଯିବା ବୋଲି। ଏବେ କ'ଣ କରୁଛି ତା ପାଖକୁ ଯାଇ ଦେଖିବେ, ତାକୁ ଅନ୍ କ୍ୟାମେରା ଡାଇରେକ୍ଟ ଦେଖେଇବି। Hello Gudi,
Hello.
good morning.
Hello, good morning and welcome back to our channel Prince Don.
First of all, happy Women's Day, happy Women's Day,
Prince and Titan. इधर थोड़ा आ जाओ तो ମୋର ଏଇ ଆଙ୍ଗେଲଟା ଭଲ ଆସେ।
happy Women's Day.
Thank you.
ଇଏ ଜଣେ ମୋ ସାମ୍ନାରେ ବସିଛି, ଇଏ ଜଣେ ଓମେନ୍। ହାପି ଓମେନ୍ସ ଡେ ଆଜି ଏଥିପାଇଁ କହିଲି, ଇଏ ଜଣେ ଏମିତି ଓମେନ୍ ଯିଏ ଚିଲଡ୍ରେନ୍ସ ଡେରେ ଚିଲଡ୍ରେନ୍ ହେଇଯାଏ, ଯିଏ Daughters ଡେରେ ଡଟର ହେଇଯାଏ, ଆଉ ଆଜି ଗୋଟେ ଦିନ ପାଇଁ ଓମେନ୍ ହେଇଛି।
Daughters Day.
ଟିକେ
ଆଉ ଟିକେ appreciation.
Appreciation, thank you women. ମାନେ ଆଉ ମୁଁ ଆଜି ଟିକେ ପୂର୍ବରୁ ବି କହୁଥିଲି ସେ କଥା ଯେ ଆମ ସମସ୍ତଙ୍କ ଜୀବନରେ ମାନେ ସ୍ତ୍ରୀମାନଙ୍କର କେତେ, ସ୍ତ୍ରୀ ଜାତିର ପୁରା କେତେ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, ଚାହେ ସେ ପୃଥିବୀର ଆରମ୍ଭରୁ ହଉ ଦେବୀ ମା ମାନଙ୍କରଠୁ ନେଇକରି ଆଜି ଆମର ଘରର ସ୍ତ୍ରୀମାନଙ୍କଠୁ କିମ୍ବା ଆମର ଯେତିକି ଜାତି ସମାଜରେ ଅଛନ୍ତି ସମସ୍ତଙ୍କର ଗୋଟେ ସମାଜ ଗଢ଼ିବାରେ କେତେ ଇମ୍ପୋର୍ଟାଣ୍ଟ ରୋଲ୍ ସେମାନଙ୍କର, ଯାହାଙ୍କ ବିନା ଘର ଘର ହୁଏନି।
ହଁ, କାହାକୁ କହୁଥିଲ?
ତ ସେଥିପାଇଁ ସମସ୍ତଙ୍କୁ thank you, thank you, thank you to you as well. ହେଲା, ଦେଖିବା ହେଲା।
ଲୁହ ଲୁହ ଖୋଜୁଛ ନା କଣ?
ନାଇଁ ନାଇଁ, ମୁଁ ଦେଖୁଛି ଟିକେ ଓମେନ୍କୁ ପାଖରୁ।
ତ ମୋ ତରଫରୁ ବି ସମସ୍ତ ମହିଳାଙ୍କୁ, ମୋ ଜୀବନରେ ସାରା ବିଶ୍ୱରେ ଯେତିକି ମହିଳା ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ ବିଶ୍ୱ ମହିଳା ଦିବସର ବହୁତ ବହୁତ ଶୁଭକାମନା। ଆଉ ମୋ ଜୀବନରେ ଯୋଉ ମହିଳାମାନେ ଅଛନ୍ତି, ଯୋଉମାନଙ୍କର ତ୍ୟାଗ, ବଳିଦାନ, ଭଲ ପାଇବା, ସ୍ନେହ, ସାହସିକତା ଯୋଗୁଁ ଆଜି ମୁଁ ଏଇଠି ଆସିକି ପହଞ୍ଚିଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଋଣ ମୁଁ କେବେ ବି ଶୁଝି ପାରିବିନି। ଆଉ ଆପଣମାନେ ବି ଆପଣମାନଙ୍କ ଜୀବନରେ ଭଉଣୀ ହେଲା, ସ୍ତ୍ରୀ ହେଲା, ମା ହେଲା, ଯିଏ ବି ଅଛନ୍ତି ମହିଳା, ସବୁ ମହିଳାମାନଙ୍କର ଦିନ ତ ସବୁଦିନ, କିନ୍ତୁ ସବୁଦିନ ତ ଆମେ କିଏ ନିଜର ଦୈନନ୍ଦିନ ଜୀବନରେ ବ୍ୟସ୍ତତା ଯୋଗୁଁ, କାମ ଯୋଗୁଁ ଆମେ ସବୁଦିନ ତାଙ୍କୁ ସମୟ ଦେଇପାରନ୍ତିନି କି ସ୍ପେଶିଆଲ ଫିଲ୍ କରିପାରିବେନି, ସେଇଟା ବି ଅସମ୍ଭବ ଜିନିଷ।
ତ ଗୋଟେ ଏମିତି ସ୍ପେସିଫିକ୍ ଦିନରେ ନିଜ ଜୀବନରେ ଯିଏ ବି ମହିଳା ଅଛନ୍ତି, ସେମାନଙ୍କୁ ସ୍ପେସିଆଲ ଫିଲ୍ କରାନ୍ତୁ, ଛୋଟ ମୋଟ ଗୋଟେ ଗିଫ୍ଟ ଆଣିକି ଦିଅନ୍ତୁ କି ବାହାରକୁ ଟିକେ କୁଆଡ଼େ ନେଇକି ବୁଲିକି ଆଣନ୍ତୁ। ସେ ସବୁବେଳେ ଆପଣମାନଙ୍କୁ ଚା କରିକି ଘରେ ଦଉଛନ୍ତି, ଆପଣ ଟିକେ ତାଙ୍କୁ ନେଇକି ଚା ପିଇକି ଆଣନ୍ତୁ। ଦେଖିବେ ତାଙ୍କ ମୁହଁରେ ଯୋଉ ଖୁସିଟା, ସେଇଟା ହିଁ ଦିନ ବନିଯିବ ପୁରା।
ସାବାସ।
ଆଉ ମୁଁ ଏଇ ଭିଡ଼ିଓ ଜରିଆରେ ମୋ ମାଆକୁ କିଛି କହିବାକୁ ଚାହେଁ। ଜାଣିନି ମୋ ମା ଏଇ ଭିଡ଼ିଓ ଦେଖିବ କି ନାହିଁ। ଦେଖିବ, ମୋ ଭାଇ ଯଦି ଦେଖିବ ନିହାତି ଦେଖିବ। ଆଉ ସମସ୍ତେ ଜାଣିଛନ୍ତି କି ନାହିଁ ଜାଣିନି, ମୁଁ ବାହାଘର ପରେ ମୋର ଜବ୍ କ୍ୱିଟ୍ କରିଗଲି। ଆଉ କ୍ୱିଟ୍ କରିଗଲି, ସେଇଥିରେ ଗୋଟେ ଜିନିଷ ମୋ ମାଆରୁ ମୁଁ ଇନ୍ସପାୟାର ହେଇଛି। ମୋତେ ବହୁତ ଭଲ ଲାଗେ ସେ ଯେତେବେଳେ ଘର କାମ କରେ, ହସ ହସ ମୁହଁରେ ଘର କାମ କରୁଥିବ, ଘରକୁ ଅତିଥି ଆସିଥିବେ, ସଡନ୍ ଆସିକି ଘରେ ଅତିଥି ପହଞ୍ଚିଲା ବେଳକୁ ସମସ୍ତଙ୍କୁ ପୁରା ଖୁସିରେ ବାଢ଼ି ଦେଇକି କଡ଼େଇରେ ତା ପାଇଁ ମାତ୍ର ଏତିକି ଟିକେ ବଞ୍ଚିଥିବ। ଆଉ ସେ ଏତିକି ଟିକେକୁ ଏତେ ସାଟିସ୍ଫାକ୍ସନରେ ଖାଏ। ଆମକୁ ଏତିକି ଟିକେ ଦେଇଥିଲେ ବି ଆମେ ଖୁଣିବାକୁ ଆଉ ଟିକେ ତମକୁ ଏଟା ହେଲାନି, ସେଟା ହେଲାନି, କିନ୍ତୁ ତାର ଯୋଉ ସାଟିସ୍ଫାକ୍ସନଟା, ଯୋଉ ଘର କାମ କରି ଲୋକଙ୍କୁ ସର୍ଭ କରିକି, ସେ ଜିନିଷଟା ମୋତେ ବହୁତ ଇନ୍ସପାୟାର କରେ। ହୁଏତ ଆଗରୁ ମାନେ କାମ କରୁଥିଲି, ବାହାରେ ରହୁଥିଲି ବୋଲି ସେସବୁ ଜିନିଷରେ ଏତେ ମୁଣ୍ଡ ମୁଁ ଦେଇପାରେନି, ମୋ ମନରେ ପଶେନି। କିନ୍ତୁ ଏବେ ଯେତେବେଳେ ଘରକୁ ଯାଏ, ଦେଖେ ନିଜ ପୂର୍ବରୁ ସମସ୍ତଙ୍କ କଥା ସେ ଭାବିବ। ଆଉ ସେଥିପାଇଁ ମତେ ବି ଭଲ ଲାଗେ। ଆଜିକାଲି ମୁଁ ବି ସେମିତି ନୁହଁ ଯେ ମୁଁ ଚାକିରି କରିବା କଥା ନୁହଁ ବୋଲି, ସେମିତି କହୁନି ବିଲକୁଲ ବି। ଯଦି ସେମିତି କେବେ ସମସ୍ୟା ଆସିଲା କି ସେମିତି କେବେ ନିଡ୍ ହେଲା, ମୁଁ ବି କରିବି। ବର୍ତ୍ତମାନ ଯୋଉ ଜିନିଷଟା ଜରୁରୀ ବୋଲି ମୁଁ ଭାବିଲି ଘର ପାଇଁ, ଆମର ଗୋଟେ ପରିବାର ବସିବା ପାଇଁ, ସେଇ ଜିନିଷକୁ ମୁଁ ଚୁଜ୍ କଲି। ଲେଙ୍ଗା ବାବୁ ମୋତେ କେବେ ବି କହିନାହାନ୍ତି କି ତୁ ଚାକିରି ଛାଡ଼ିଦେକି ଚାକିରି କରନି ବୋଲି। ମୁଁ ମୋର ସ୍ୱ ଇଚ୍ଛାରେ ଚାକିରି ଛାଡ଼ିଲି, କାହିଁକି ନା ମୋତେ ଏବେ ଘର କାମ, ଘର ସଜାଡ଼ିବା, ରୋଷେଇ କରିବା, ଲେଙ୍ଗା ବାବୁ ଯୋଉ ଖୁସିରେ ଖାଆନ୍ତି ଖାଇ ଛୁଟିରେ, ସେ ସେଇଥିପାଇଁ ଖାଲି ଘର ପାଖରେ ନେଇଛନ୍ତି ଯେ ମୋ ହାତର ରନ୍ଧା ଖାଇବେ ବୋଲି, ମାନେ ସରି, ଅଫିସ ପାଖରେ ଘର ନେଇଛନ୍ତି।
ତୁ ଏବେ ବି ଗୋଟେ ଏଣ୍ଟରପ୍ରେନର ନା?
ହଁ।
ଦିଟା ବିଜନେସ୍ ସମ୍ଭାଳୁଛୁ, ପ୍ରିନ୍ସେସ୍ ହାଣ୍ଡିଶାଳ ବି ସମ୍ଭାଳୁଛୁ, ଏପଟେ ୟୁଟ୍ୟୁବ ବି ସମ୍ଭାଳୁଛୁ, ଛୋଟ ଜିନିଷ ନା କ'ଣ?
ପ୍ରିନ୍ସ ରିଟର୍ନ। ହଁ, ତ ସେଇଥିପାଇଁ ମୋ ମାଆକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯଦି ମୋ ପାଖରେ କିଛି ବି ଭଲ ଗୁଣ ଅଛି ଗୋଟେ ଝିଅ ହିସାବରେ କି ଗୋଟେ ମହିଳା ହିସାବରେ, ସେଇଟା କେବଳ ମୁଁ ମୋ ମାଆଠୁ ହିଁ ଶିଖିଛି। ଆଉ ଯଦି ତା ଭଳିଆ ମୁଁ 5% ବି ହେଇପାରିବି ନା, ମୋ ଜୀବନ ଧନ୍ୟ ହେଇଯିବ।
ହେଲା, ଆଉ ସେଟା ଜନନୀ।
ଜନନୀ, ତା ଭଳିଆ ଆମେ ହେଇପାରିବାନି।
ହେଲା ହେଲା।
ହଁ, ହେଇପାରିବାନି କେବେ ବି। ଠିକ ଅଛି, ତ କ'ଣ ଶାଗ କିଣିବାକୁ ଯିବା ବୋଲି ଲିଙ୍ଗାବାବୁ କହିଥିଲେ, ତ ମୁଁ ରେଡି ହେଇକି ବସିଥିଲି।
ହଁ।
ଶାଗ ବନେଇବୁ ଆଜି। ଆଜି ଘରେ ଅଛି, ଶାଗ ଫାଗ ଟିକେ ଖାଇବା, ପଖାଳ।
ଆଜି ପୁରା ସ୍ପେଶାଲ ସ୍ପେଶାଲ ଫିଲ୍ କରିବା ହେଲା ତ ଦେଖିବା, ସେଟା ଫିଲ୍ କରିଲା ବେଳକୁ ଆଉଥରେ ଦେଖିବା।
मैं थोड़ा होशियारी दिखाई भाई लोग।
ହଁ, ମୁଁ ଜାଣିଲି, ଅନ୍ କ୍ୟାମେରା କମିଟମେଣ୍ଟ ନେଇଗଲା ନା?
ହଁ।
ହଉ, ଯିବା।
ଆଉ ହଁ, ଆଉ ଗୋଟେ କଥା, ନିଜ ପାଇଁ ନିଜେ ବି ସମୟ କାଢିବା ଦରକାର। ସମସ୍ତଙ୍କ ପାଇଁ କଲେ ବି ନିଜ ପାଇଁ ବି ବେଳେ ବେଳେ ସମୟ କାଢିକି ନିଜର ଯତ୍ନ ନେବା ଦରକାର। ବାହାରୁ ବୁଲିବାଲିକି ଆସିକି ପୁରା ବଢିଆ ସେ ସ୍କିନ୍।
ହଁ, ଆଜି କିନ୍ତୁ ଆଉ କହିହବନି ଯେ ଘର ବି ସଜାଡ଼ିବ ବୋଲି।
ନାଇଁ, ଘର ସଜାଡ଼ିବାଟା ତ ମତେ ପସନ୍ଦ।
ନାଇଁ, ମୁଁ ବୁଝିପାରିଲୁନି, ମାନେ ଘର ଆଉ ସଜାଡ଼ିବା ପାଇଁ କହିହବନି।
ଆଉ କୋଉଟା? ସବୁ ଛୁଟି ଦିନ ଯୋଉ ଘର ସଜାଡ଼ିବା କଥା ନାଇଁ, ତା ଭିତରେ ବି କିଛି କିଛିଟା କାମ କଲେ ମତେ, ମୁଁ ମାନେ ବିଲିଭ କରେ କି ଗୋଟେ ପରିଷ୍କାର ଘର ହିଁ ଗୋଟେ ପରିଷ୍କାର ମନ ଦେଇଥାଏ ଆମକୁ।
ହଁ, ନାଇଁ।
ଘର ଯେତେବେଳେ ମେସିକି ପଡିଥିବ, ମନ ବି ସେମିତି ଖରାପ ଲାଗୁଥିବ ତ।
ଯେ ଘର ସଜାଡ଼ିବା ତ ରେଗୁଲାର କାମ ନା, ସେଟା ରିଟଚ୍ ଆଉଥରେ ଦିଆହବ ସବୁବେଳେ,
ହଁ, ଭଲ ନା ସଫାସୁତୁରା ଦେଖିବ।
ରିଫ୍ରେଶମେଣ୍ଟ ଆଣେ,
ମୁଁ ଯେତେବେଳେ ବି ଖରାପ ଲାଗୁଥିବ କି ଚିଡ଼ଚିଡ଼ା ଲାଗୁଥିବ, ଯାଇକି କ୍ଲିନ୍ କାମ କରିବ, ଘର ସଜାଡ଼ିବା କାମ କରିବ, ଦେଖିବ ପୁରା ରିଲାକ୍ସ ଲାଗେ। ମୁଁ ପୁରା ଫିଲ୍ କରିଛି ଏଇ ଜିନିଷ।
ଦିମାଗ ବି କ୍ଲିନ୍ ହେଇଯାଏ। ୟେସ୍, ହଉ ଯିବା ତାହେଲେ ଏବେ।
ଚାଲ ଯିବା, ଲେଟ୍ ହେଇଯିବ।
ୟେସ୍, ହଁ,
ମୋର ହର୍ବାଲ ଡ୍ରିଙ୍କଟା ସାରିଦେ, ହର୍ବାଲ ଟି ପିଉଥିଲି, ଜିରା ଅଜୱାଇନ ଆଣ୍ଡ ସୋପ ବାଲା ୱାଟର।
ଦେଖିଆ। ୟସ୍, ପିଇ ଯାଅ।
ଚାଲ। मुझे कहाँ लेके जा रही हो? ଶାଗ କିଣିବାକୁ କହିଲ, ଇଆଡ଼େ କଣ କଟକ ଆଡ଼େ ନେଲୁଣି?
ଇଆଡ଼େ ଯାଉଛେ ପରା, ତେଲ ପକେଇ ଦେଇକି ଏପଟେ ଯାଉଛେ,
ତେଲ ପକେଇ ଦେଇକି କୁଆଡ଼େ ଯିବା?
ଯିବା। ପ୍ଲସ୍ ଆଜି ସକାଳ ଜଳଖିଆଟା ଖାଇବାନି?
ଘରେ?
ନୋ, ବାହାରେ।
ଆଜି ବାହାରେ ଖାଇବା ବ୍ରେକଫାଷ୍ଟ ବି।
ହଁ, କିନ୍ତୁ ଭଲ ସ୍ୱାସ୍ଥ୍ୟକର ଜିନିଷ। ଓ ଭାଇ ସାହବ,
क्या हुई?
ଚଲୋ।
କଣ ଗୋଟେ ଭାବିଦେଲ ମନେ ମନେ, ମାନେ କୋଉଠି ଖାଇବାକୁ ନବ ନା କଣ?
ୟେସ୍, ହଁ,
କୋଉଠି ଏଟା ଆଣିଛନ୍ତି ଲେଙ୍କା ବାବୁ ମତେ କେଜାଣି। ହଉ, ବିଶ୍ୱାସ କରିକି ତ ଲଇ ସିଙ୍ଗାର ଭୁବନେଶ୍ୱର ପଳେଇ ଆଇଲି। ଆଉ ଏଇଟା କଣ ନା ଲେଙ୍କା ଆଉ
ୟେସ୍।
ବିଶ୍ୱାସରେ ତ ବିଶ୍ୱ ଚାଲିଛି ନା।
ହୁଁ, ବିଶ୍ୱ ଚାଲିଛି।
ଆରେ ଚିକଣିଆ ଦେଖାଯାଉଛ ଲେଙ୍କା ଆଉ, ଥୁ ଥୁ ଥୁ।
ମୁଁ ହେଲା ଆସି ପହଞ୍ଚି ଯାଇଛି ତୋତେ ଯୋଉଥିପାଇଁ ଆଣିଥିଲି। ସବୁଦିନ ଯେବେ ବି ଖାଇଛୁ ଦହିବରା, ତୁ ସେଇ ଆମ ମରଦାଜ ଭାଇଙ୍କ ଦୋକାନରୁ ଖାଇଛୁ। ଆଜି ତୋତେ ଆଉ ଗୋଟେ ଅଲଗା ଜାଗାରୁ ଆଣିଛି, ସ୍ପେଶାଲ, ବହୁତ ଟେଷ୍ଟି। ମୁଁ ଯିବା ଆସିବା ରାସ୍ତାରେ କେତେଥର ଖାଇଛି, ଯୋଉଥିପାଇଁ ଭଲ ଲାଗେ, ଆଜି ସେଇଥିପାଇଁ ଆଣିଛି। ସେପଟେ ଟିକେ ବୁଲେଇକି ଦେଖେଇଦେ ହେଲା।
ଏତେ ସୁନ୍ଦର ଗଛ ମଝିରେ।
ଆଚ୍ଛା, and for your kind information, ତମେ ମତେ ଏଇଠି ପ୍ରଥମ ଥର ଖାଇବାକୁ ଆଣିନ।
ହଁ, ହେଲା। ହଁ,
ମନେ ପକା, ବାପାଙ୍କର ବର୍ଷିକିଆ ବେଳକୁ ଗାଁକୁ ଯାଉଥିଲେ, ଏଇଠି ରଖିକି ଗାଡିକି ଦହିବରା ଖାଇଥିଲେ।
ହଁ, ଯେ ବୁଝିପାରିଲୁନି, ଏଇଟା ମାନେ ସେଇ ଜାଗା, କିନ୍ତୁ ସେଇ ପର୍ଟିକୁଲାର ଦୋକାନ ନୁହଁ, ୟାର ମାଟି ହାଣ୍ଡି ବାଲା ଏହାର ବହୁତ, ହଁ, ବହୁତ ଟେଷ୍ଟି, ସେଥିପାଇଁ ହେଲା।
ଓହୋ, ଆଚ୍ଛା, ଏଇଟା ମାଟି ହାଣ୍ଡି ବାଲା। ଆରେ ଆରେ, ବଢିଆ ତ।
ନେଇକି ଦେଖି ସାର, ତାପରେ କହିବ ହେଲା।
ଓକେ, ହଁ।
ଆ ଯାଅ ଓମେନ୍।
खेत में शेर दौड़ रहे हैं।
ବ୍ୟାକଗ୍ରାଉଣ୍ଡ ବଢିଆ ଦେଖାଯାଉଛି ପୁରା NH ସାଇଡରେ, ଜାଣିଛୁ ନା ନାଇଁ? ୟେସ୍,
ଭିଡ଼ ଦେଖ, ଭିଡ଼ ଦେଖିକି ଜଣା ପଡୁଛି ଟେଷ୍ଟି ଥିବ। କିନ୍ତୁ ମାଟି ହାଣ୍ଡିରେ ରଖା ହେଇଛି, ସତରେ ବଢିଆ। ଭାରି ଭାରି
ବହୁତ ଟେଷ୍ଟି। ଖାଇସାର ମାନେ ମାଗିବି ଭାଇଙ୍କୁ, ତାଙ୍କ ପାଗ କରିସାରିଲା ପରେ ଆଉ ଥରେ ଦେଖେଇଦେବୁ ହେଲା।
ଭାରି ଏକ୍ସାଇଟେଡ ମୁଁ ଖାଇବାକୁ।
ଭଲ ହେଲା।
ଏ ଯୋଉ ମାଟି ହାଣ୍ଡି କୋଉଠୁ ଆଣିଲେ?
ଖାଇଯାଅ। ସେ ଯୋଉଠୁ ତୁ ଆଣୁ କିଣିକି, ବାକି ଗିର ଯାଏଗା ତ ମୁଁ ଗଳି ଦେଇକି ଦେବି ତତେ।
ତମର ଗୋଟେ, ମୋର ଗୋଟେ ବା। ଇବ, ହଁ, ମତେ ଗୋଳି ଦେଖି ଦିଅ।
ଏଇଟା ଧରତା, ଏଇଟା ମୁଁ ଖାଇବି ହେଲା।
ହଁ, ଏଟା ଆଣିଲ କି? ଆଉ ଟିକେ
ମୋର ଟପ୍ ଅପ୍ କରେଇଦେଲି, ତୋ ପାଇଁ ଆଣିଦେଇଛି।
ଯାଇଥିଲ?
ହଁ,
ମୁଁ ଜାଣିନି ତମେ ଯାଇଛ ବୋଲି, ମୁଁ ଭାବୁଛି ଏଇଠି ଅଛ ବୋଲି। ଇବ, ସିଓ କାହିଁ ଦେଲେ?
ଆଜି
ପିଆଜ ଖାଲି ଦେଇଥାନ୍ତ।
ହଁ ତ କଣ ହେଲା, ଭଲ ଲାଗିବ,
ତମେ ଭିତରେ ବସି ଖାଉନ, ଖରାରେ କାହିଁ ବଇଛ? ବାବା, ପଳେଇ ଆସ।
ଚଳିବ, ଏଠି ମଜା ଲାଗୁଛି।
ନା, ପଳେଇ ଆସ, ଭିତରକୁ ପଳେଇ ଆସ। ଆସ, ସେପଟୁ ବୁଲିକି ପଳେଇ ଆସ।
ଯାଉଛି।
ସତରେ ଦହିବରାଟା ଟେଷ୍ଟି ଲାଗୁଛି, ବଢିଆ ଲାଗୁଛି। ମୁଁ ଆଗରୁ ଦହିବରା ଖାଉନ, ମାନେ ଦହି ଖାଏନି ବୋଲି ଦହିର ଖାଲି ଦହିବରାର ଖାଲି ବରା ବରା ଖାଇଦିଏ, ଆଉ ଦହି ପାଣି କେବେ ବି ପିଏନି।
ଟେଷ୍ଟି ନା?
କିନ୍ତୁ ଦହିବରାଟା ଭଲ ଲାଗେ, ସାଙ୍ଗସାଥିରେ ମିଶି ଖାଇଛି। ଆଉ ସବୁ ଜାଗାରେ ବି ଇଚ୍ଛା ହୁଏନି ଖାଇବାକୁ। ଗୋଟେ ଖାଏ ସେ ବିగ్ ବଜାର ପାଖରେ ମର୍ଦ୍ଦରାଜ ଭାଇଙ୍କର, ତା ଉପରେ ଗୋଟେ ଭିଡ଼ିଓ ବି ଅଛି ଚ୍ୟାନେଲରେ। ଆଉ ଏଇଠି ଲେଙ୍କାବୁ ଯୋଉ ଆଣିଛନ୍ତି ବି ବଢିଆ ଲାଗୁଛି। ଲେଙ୍କାବୁ ସତରେ ବହୁତ ଟେଷ୍ଟି,
ହୁଁ, ଟେଷ୍ଟି ବା, ସେଥିପାଇଁ ଆଣିଛି।
ଭଲ ଲାଗୁଛି ଖାଇବାକୁ।
ଆହୁରି ପଛରେ ଆଗରେ ବି ଅଛି, କିନ୍ତୁ ଏ ମାଟି ହାଣ୍ଡିରେ କରନ୍ତି ତାଙ୍କର ଟେଷ୍ଟ।
ପୁରା ମାଟି ହାଣ୍ଡିର ପୁରା ମହକ ବାସ୍ନା ଅଛି ଦହିବରାରେ। ଏଠି କୋଉଠି ଅଟକେଇଲ ଯେ ଏଟା?
ଏଇଠି ଅଟକେଇଲି ମୁଁ ABC ସାମ୍ନାରେ।
ABC କୋଉଟା? ABC ଓ ସେଇଟା କଣ କରିବା ସେଠି?
କଣ ପାଇଁ ପଚାରୁନୁ? ସେଇଠି କରିବା।
ଆଉ ଗୋଟେ ମୋବାଇଲ କିଣିଦବ।
ହଁ, ତୁ ଖାଲି ମାଳ ପକେଇବୁ ବେକରେ, ଯୋଉଟା ତଳେ ବୁଲେଇ ବୁଲେଇ କରିବୁ ହେଲା। ଯାଉଛି, ଏଇଟା ଫାଷ୍ଟ ସ୍କ୍ରିନ୍ ଗାର୍ଡ ପକେଇଦବା।
ଏଇ ଯୋଉ ୱାନ୍ ପ୍ଲସ୍ ର, ଚାଲ ପକେଇଦବା, ଭଲ ପକେଇଦବା।
ଚାଲ, ୟେଲୋ।
ଅଯଥା ଏତେ ଭଲ ମୋବାଇଲଟା ମଇଳା ହେଇଯାଉଛି, ପଡି ବି ଗଲାଣି।
ୟେସ୍,
ଲିଙ୍କାଙ୍କ ହାତରୁ ଥରେ ପଡି ବି ଗଲା,
ଫେସିଆଲ କରିଦେଲା ପରେ ଆଉ ଥରେ ନୂଆ ହେଇଗଲା, ଦେଖୁଛୁ ତ?
ବହୁତ ସଢି ଯାଇଥିଲା।
ଆଉ ଗୋଟେ ବର୍ଷ ହେଇନା, ଆଉ ନୂଆ ମୋବାଇଲ କିଣିବା ଆବଶ୍ୟକ ନାହିଁ ହେଲା।
ମୋର ତ ନୂଆ ମୋବାଇଲ ଅଛି, ତମେ ଦେଖ କଣ କରିବ ତମର।
This is two.
ଆଜି ସବୁ ମୋବାଇଲର ଫେସିଆଲ
ଆଜି ମୋବାଇଲରେ ABC ହେଇଗଲା। ନାଇଁ ଭାଇ, ଆମ ଭାଇ
କହିବ କି
ମେଷ୍ଟ୍ରୋ କଣ ଯେ କୋଉ କଥା କହିବ କହୁନୁ?
ନାଇଁ? ଯୋଉ ଦୋକାନରେ ଗଲେ ଏଇଠି ଭଲ ପ୍ରଡକ୍ଟ ମିଳେ ଆସ ବୋଲି, ଏଇଠି ଭଲ ସ୍କ୍ରିନ୍ ଗାର୍ଡ ମିଳୁଛି।
ନାଇଁ, ଭାଇକି ସମସ୍ତେ ଜାଣିଛନ୍ତି, ମୁଁ ଆଉ କିଛି କହିବିନି ସେ ବିଷୟରେ। ହେଲା ନା? ଏ ନନ୍ ଫେସ୍ ଶହୀଦ ନଗରର ହେଲା, ହାଇ ଫାଇଭ।
ତିନିଟା ଯାକ ମୋବାଇଲରେ ସ୍କ୍ରିନ୍ ଗାର୍ଡ ଲଗେଇଦେଲୁ। ମୋର ଦିଟା ମୋବାଇଲ, ଲେଙ୍କାବୁଙ୍କର ଗୋଟେ ମୋବାଇଲ। ଆଉ ଆସିଛୁ ଟିକେ ନିମ୍ବ ଖୋଜିବାକୁ। ନିମ୍ବ ପତ୍ରଟା ଭାବୁଛି ନେଇକି ଶୁଖେଇକି ତାକୁ ପାଉଡର କରିକି ରଖିବି। ଦେଖାଗଲା କି କୋଉଠି?
ହଁ, ୟେସ୍
ଯିବ ଆଣିବାକୁ? ଓକେ।
ମ୍ୟାଡ଼ାମ, ଏତେ କଷ୍ଟ କଲେ ଲିମ୍ବ ପତ୍ର କିନ୍ତୁ ମିଳିଲାନି। ଲିମ୍ବ ପତ୍ର ସିନା ମିଳିଲାନି, କିନ୍ତୁ ତା ବଦଳରେ ଆଉ ଗୋଟେ ଜିନିଷ ଆଣିଦେଇଛି, ଲିମ୍ବ କଢ଼।
ଚୈତ୍ର ମାସରେ ନିମ୍ବ ଫୁଲ ଟିକେ ଖାଇବା କଥା।
ହଁ, ନେକ୍ସଟ ମନ୍ଥ। ଏଇଟା ବର୍ତ୍ତମାନ ଫାଲଗୁନା ଚାଲିଛି।
ହଁ, ଆମେ ଏବେ ବି ଖାଇଦବା।
ହଁ, ଏବେ ଖାଇବା ଆମେ।
ଏବେ ଶୁଖିଲାଟା ଖାଇବା, ଆର ମାସେ ଫ୍ରେଶଟା ଖାଇବା।
ହଁ, ଠିକ ଅଛି।
ଆଉ ଗୋଟେ ଗୁଲି ପିଆଜ ପଖାଳରେ ଖାଇବାକୁ ବଢିଆ ଲାଗେ।
ହେଲା, ଏଇଟା ଭାରି ବଢିଆ ଲାଗେ।
ଏଇଟା ଲେଙ୍ଗାବୁ ନେଇକି ଆସେ। ନିମ୍ବ ପତ୍ର ତୋଳିବାକୁ ଯାଇଥିଲେ, ହେଲାନି, ହାତ ପାଇଲାନି। ନିମ୍ବ କଢ ସେଠି ବସିଥିଲା, ନେଇକି ପଳେଇ ଆଇଛନ୍ତି।
ତ ସେ ଯାହା ବି ହଉ, ଆଜି ଦିନ ଭିତରେ ଯାହା ଯାହା ତୋ ସହିତ କମିଟମେଣ୍ଟ ଥିଲା, ପେଣ୍ଡିଂ କାମ ସବୁ ଯୋଉଟା ତୋର ଦରକାର ଥିଲା, ସବୁ ଆଜି କମ୍ପ୍ଲିଟ କରିବି। ଆଉ ଏବେ ହଁ, ପକ୍କା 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 ପତ୍ର ଆଣିକି ଦେବି ହେଲା।
କରିବ ପକ୍କା ଆଜି ନିମ୍ବ ପତ୍ର ଦବ? ଦେଖିଆ
ଆଉ ତା ସାଙ୍ଗରେ ଏବେ ଆଉ ଯାଉଛି ଘର ଯୋଉଟା କଲର ପେଣ୍ଡିଂ ଥିଲା ଆମର, ଯୋଉ ତିଆରି କରିଥିଲେ କବର୍ଡ ଗୁଡାକ, ଥାକ ଗୁଡାକ ଯୋଉଟା କରିଥିଲେ, ଏବେ ଯାଉଛି ତା ପାଇଁ କଲର ଆଣିକି ଆସିବି।
କବର୍ଡ ଗୁଡା ସବୁ। ଯାଅ ନେଇକି ଆସ, ଯାଅ।
ଯୋଉ କହୁଛୁ? ହଁ, ଯାଉ ନାଇଁ, ଚାଲ, ତୋ ହିସାବରେ ଚାଲ। ତୁ ବି ତୋର କୋଉଟା ଚଏସର କଲର ସେଟା କହିବୁ, ସେ ଅନୁସାରେ ଆଣିକି କରିବା।
ମୋ ହିସାବରେ ଓକେ, ଚାଲ।
ହଁ, ଚାଲ। ଆଜି ପୁରା ମହିଳା ଦିବସ।
ମହିଳା କହିଲ ନା ମହିଳା କହିଲ?
ମହିଳା
ମହିଳା ଦିବସ।
ଏତେ ସିମିଲାର କି?
ତମକୁ କୁଟା ଖାଇବ କମେଣ୍ଟ ସେକ୍ସନରେ।
ନା ନା, ମାନେ ମୋ କହିବାଟା ଏତେ ସିମିଲାର ଶୁଭା ଯାଉଛି କି?
ଆରେ ହେଲା ନା ନା, ଆକ୍ଚୁଆଲି ତୋର କାନ ସେମିତି ସେଇଟା ବି ଜାଣିପାରୁନି।
ବଡ଼େ ବଡ଼େ।
ନା ନା, ଆଜି କିଛି ନାହିଁ, ଆଜି ମହିଳା କିଛି ଭୁଲ କରିପାରିବେନି, ଯାହା ହେଇଥିବ ମୋ ତରଫରୁ ହିଁ ହେଇଥିବ ମୋତେ ଲାଗୁଛି। ହେଲା ନାଇଁ,
ମହିଳା କେବେ ବି ତ ଭୁଲ କରନି। ଭୁଲ ଆଉ ମହିଳା ଦିଟା ଯାକ ଅଲଗା ଜିନିଷ।
ଅଲଗା ଜିନିଷ, ପୁରା ଟ୍ରେନର ପଟରି ଭଳିଆ ପାରାଲାଲି ଚାଲନ୍ତି କେବେ ମିଶ।
ନୋ,
ଆଉ
ମହିଳା ଆଉ ଭୁଲ ହେଲେ ଭୁବନେଶ୍ୱର ଆଉ ଲୋଇସିଙ୍ଗା, ମହିଳା ଲୋଇସିଙ୍ଗା ହେଲେ ଭୁଲ ହେବ ଭୁବନେଶ୍ୱର, ଏତେ ଦୂରେ ଦୂରେ ହେଲା।
ହଉ ହଉ, ଠିକ ଅଛି, ଚାଲ। ଓକେ, ଚାଲ ଯାଇକି ଆଣୁ ଏବେ। ହଁ, ୟେସ୍।
ଠିକ କହିଲି ନା? ଚାલો। କୋଉ କଲର ନେବା?
ହେଲା ନା, ଭାଇଙ୍କୁ ପଚାରିଛି, ହ୍ୱାଇଟ୍ କଲର୍ ସଜେଷ୍ଟ କରିଛନ୍ତି।
କୋଉ କଲର ନେବା?
ଭାଇ ଗୋଟେ ବଢ଼ିଆ କଥା କହିଲେ ଯେ ପ୍ଲାଏରେ ଡାଇରେକ୍ଟ ରଙ୍ଗ ମାରିଲେ 2 3ଟା କୋଟ୍ ମାରିବାକୁ ପଡ଼ିବ, ଫାଷ୍ଟ ପ୍ରାଇମର ମାରିଦିଅ, କଲର୍ ବି ଭଲ ବି ରହିବ ଆଉ ବେଶୀ ରଙ୍ଗ ବି ଲାଗିବନି, 5 ଥର କାମ କରିବାକୁ ପଡ଼ିବନି। ଏଇଟା ଭାଇ କ'ଣ, ଏଇଟା କଲର୍ ନା ପ୍ରାଇମରଟା?
ହଁ, ଆଉ
ଏଇଟା ପ୍ରାୟ ଏଇଟା କଲରଟା ହ୍ୱାଇଟ୍।
ଏଇଟା କଲର୍ଟା।
ଆଜ୍ଞା।
ଓକେ,
ଆମ ଘର ପାଖରେ ହିଁ ଗୋଟେ କଲର ଦୋକାନ ଅଛି, ଆମେ ସେଇଠି ଆସିଛୁ। ଆଜି ଲେଙ୍କା ବାବୁଙ୍କୁ କାମରେ ଲଗେଇବି ଆଜି ଯେମିତି ହେଲେ।
ଆଉ କ'ଣ ଦେବି କୁହନ୍ତୁ?
ଦୁଇଟା ଦେବେ, ବ୍ରସ୍ ତ ଅଛି ଭାଇ, ଆଉ କ'ଣ ଦରକାର କି?
ଲେଙ୍କା ବାବୁ ଗୋଟେ ଗନ୍ଧିଆ ଲୋକ, ମତେ କହୁଛନ୍ତି ଏଇଟା ତୋ ଦୋକାନ, ମାନେ ବୁଝିପାରୁଥିବେ ରଙ୍ଗ ଦୋକାନ। କଲର ଆଣିଲୁ, ଆଉ କ'ଣ ପ୍ରାଇମର ଆଉ ଡବା ଦିଟା ଏକ୍ସଟ୍ରା ମାଗିକି ଆଣିଛି। ଦହି ଟିକେ ପିଇବା କହିଲି, ଖରା ଗରମରେ ବହୁତ ବୁଲି ଦେଲେଣି। ଏ ଦହିଟା କୋଉଠି ରଖିବା?
ତାର ଭିତରେ
ଏଇଠି ଏଇଠି।
ଥାଉ, ସେ ଭିତରେ ଥାଉ, ପାଣି
1 hour later.
ଲେଙ୍କାବୁ ଆସିକି ବାହାରୁ କ'ଣ ଅଫିସର ଅର୍ଜେଣ୍ଟ କାମ ହେଲା ଯେ ପଡ଼ିଲା ଯେ କରୁଛନ୍ତି। ମୁଁ ଯେଉଁ ଦହି ନେଇକି ଆସିଥିଲି ତାକୁ ଏଇଠି ତିନି ଜାଗାରେ ଭାଗ କରିଦେଇଛି। ଆଉ ତିନି ଜାଗାରେ ଏଇଥିପାଇଁ ଭାଗ କରିଛି, ଏଇଟା ଟିକେ ଦହି ପାଣି ବନେଇବି। ଏଇଥିରେ ପକେଇ ଦେଇଛି ଯେଉଁ ଭଜା ଲଙ୍କା ଜିରା ଗୁଣ୍ଡ, ଟିକେ ବ୍ଲାକ୍ ସଲ୍ଟ, ଆଉ ଏଇଟା ଟିକେ ଏଇଥିରେ ଦହି ରଖିଛି, ଏଥିରେ ଟିକେ ବେସନ ଟିକେ ମିଶେଇବା। ଖରାରେ ଯେଉଁ ସେଦିନ ଆମ ଜାଗା ଆଡ଼େ ବୁଲିକି ପୁରା ଟେନ୍ ପଡ଼ିଯାଇଛି ମୁହଁ। ଟିକେ ବେସନ ପକେଇବା ଏଇଥିରେ, ଆଉ ଟିକେ ହଳଦୀ। ଏଇଟା ଯେଉଁ ଦାରିଙ୍ଗବାଡ଼ି ଯାଇଥିଲୁ ଯେଉଁ ହଳଦୀ ନେଇକି ଆସିଥିଲୁ, ବେସନ ହଳଦୀ ଦହି ବଢ଼ିଆ ପୁରା ସନ୍ ଟ୍ୟାନ୍ ପାଇଁ। ବେଶୀ ହେଇଯିବ କି? ଏତିକି ଥାଉ। ଲେଙ୍କାବୁଙ୍କୁ ବି ଲଗେଇଦେବି। ଆଉ ଏଇଟାକୁ ଏତିକି ରଖିଦେବା ଫ୍ରିଜରେ। ହଳଦୀ ଫୁଟେଇକି ହଳଦୀ ପାଣି ପିଇ ପିଇ ଏଇ ହଳଦୀ, ଏଇ ଗ୍ଲାସଟା ପୁରା ହଳଦିଆ କଲର୍ ହେଇଗଲାଣି। ତାଙ୍କୁ ଟିକେ ଦେବି, ମୁଁ ଟିକେ ପିଇବି। ଆକୁ ବି ଗୋଳେଇଦେବା। ତାଙ୍କୁ ଦେଇଦିଏ, ତାପରେ ଆସିକି ଗୋଳେଇ।
କେତେ ବାଟ ଲୋଇସିଙ୍ଗା ଯିବାକୁ ପଡୁଛି ମତେ। May I come in, sir?
ଦହି ପାଣି, ଦହି ପାଣି
ହଁ ହଁ, ଟିକେ ରଖିଥା ନା।
ପିଇ ଦଉନ, ପିଇ ଦିଅ। ପାଣି ଟିକେ ପିଇବାକୁ ବି ଫୁର୍ସତ ହଉନି, ଏମିତି କାମ।
ହଁ, ରଖିଦେ ଟିକେ, ମୁଁ ଏଇନା ସାଙ୍ଗେ ସାଙ୍ଗେ ଧରିପାରିବିନି, ସେଟଅପ୍ରେ ବସିଛି ଟିକେ, ଗୋଟେ ମିନିଟ୍ ରଖିଦେଲେ ମୁଁ ପିଇବି ଆରାମସେ।
ହଉ ଠିକ ଅଛି, ନେଇଯାଅ, ରଖିଦିଅ ଆଟଲିଷ୍ଟ।
ଇଏ କ'ଣ ଥଣ୍ଡା ଲାଗୁଛି ଏତେ ଜୋରସେ?
ଫ୍ରିଜର ଦହି ନା। ଆମେ ବାହାରି ଗଲୁ ଆମର ଲଞ୍ଚ ଡେଟ୍ ପାଇଁ। ଆଜି ଓମେନ୍ସ ଡେରେ ମୋତେ ଛୁଟି ମିଳିଛି ସବୁ କାମରୁ, ଆଉ ଏବେ ଯାଉଛୁ ଆମେ ଲଞ୍ଚ କରିବାକୁ। ଲେଙ୍କା ବାବୁ ସବୁ କବର୍ଡରେ ପ୍ରାଇମର ଲଗେଇଦେଲେ, ସେ ଶୁଖିଥିଲା ଭିତରେ ଆମେ ଶୁଖୁଥିଲା ଭିତରେ ଆମେ ଯାଇକି ଖାଇଦେଇକି ପଳେଇ ଆସିବୁ। ଆଉ ପୁରୀରେ ଯେମିତି ଗୋଟେ ଜାଗା ଫିକ୍ସ ଅଛି ଆମର ଖାଇବା ପାଇଁ, ଭୁବନେଶ୍ୱରରେ ଫିକ୍ସ ତ ନାହିଁ, ସବୁବେଳେ ଏଠି ସେଠି ଖାଉଛୁ, କିନ୍ତୁ ମିଲ୍ ଖାଇବାକୁ ଗୋଟେ ଜାଗା ହିଁ ଅଛି ଆମର। ବହୁତ ଦିନ ହେଲା ଆମେ ସେଇଠି ହିଁ ଖାଉ। ତାଙ୍କର ଛତୁ ମସଲାଟା ବହୁତ ଫେମସ୍, ଆଉ ମୁଁ ଛତୁ କେବଳ ସେଇଠି ହିଁ ଖାଏ, ଆଉ କୋଉଠି ବି ଛତୁ ଖାଏନି। ଛୋଟବେଳରୁ ହିଁ ମୁଁ ଛତୁ ଖାଏନି। ତ ସେଇଠି ଯାଉଛୁ ରାଜମହଲରେ। ଆଉ ଗୋଟେ ବ୍ଲଗରେ ବି ଦେଖେଇଥିଲି, ରାଜମହଲରେ ତିଲକ ରେଷ୍ଟୁରାଣ୍ଟ ନା ତିଲକ ହୋଟେଲ ନା ତିଲକ ହୋଟେଲ ଅଛି। ତ ବାହାରି ଗଲୁ। ଆସିଗଲା ଆମର ଖାଇବା।
ତା ଭାଗ୍ୟ ଟାଣ, ଆମେ କ'ଣ କରିବୁ?
କଣ ଟାଣ?
ଭାଗ୍ୟ ଟାଣ କହିଲେ ତାଙ୍କର ପରିଷ୍କାର ଭାତ, ଆମର ମଇଳା ଭାତ। ତାଙ୍କ ଭାଗ୍ୟ ଟାଣ, ମୁଁ କ'ଣ କରିବି?
ଏଇଟା ହେଲା ଛତୁ ମସଲା, ଆଉ ଏଇଥିପାଇଁ ହିଁ ମୁଁ ଏଇଠି ଆସେ ଖାଇବାକୁ।
ଛତୁ ମସଲା ମୁଁ ଖାଇବା ଏଇଠୁ ଷ୍ଟାର୍ଟ କରିଥିଲି, ଏଇଠି ହିଁ ଖାଏ, ଆଉ କେଉଁଠି ଯାଏନି, ମୋତେ ଭଲ ଲାଗେନି। ଏଇଟା କଲରା ଆଳୁ ଚିପ୍ସ, ତାପରେ ଝୁଡ଼ଙ୍ଗ ଆଳୁ ଭଜା, ଡାଲ ଫ୍ରାଏ, ଆଉ ଲେଙ୍କା ବାବୁଙ୍କର
ପିଆଜ ଗୋଟେ ଦିଅ ସ୍ମେଲ୍।
ଶୁଖି ଯାଇଛି, ବାଟିକି ରଖାଗଲାଣି କେତେ
ଲେମ୍ବୁ ଲଙ୍କା ପିଆଜ କମ୍ପଲସରି।
ପାଣି ଟିକେ
ଖାଇବା ସରିଲା। ଖାଇବା ପରେ ଆସିକି ଏଇଠି ଏତେ ଟେଷ୍ଟି ଖାଇବା, ପୁରା ପେଟ ତ ଫୁଲି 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 ତଣ୍ଟି ଯାଏ ଖାଇବା ଆସିଲାଣି। ତ ଏଇଠି ଆମେ ଆସିଲେ ଯେତେବେଳେ ବି ଖାଉ, ତା ସହିତ ଏଇ ମସଲା କୋଲ୍ଡ ଡ୍ରିଙ୍କ ବି ଆମର କମ୍ପଲସରି। ବହୁତ ଟେଷ୍ଟି।
ବହୁତ ଟେଷ୍ଟି ନା? ଏଇଟା ଯଦି ଅଛି ଟିକେ ବାଲି ଏତିକି ବାଟ ହେଇଗଲେ ପାଣି ଦେଇଦେଲେ ଯେମିତି ଦବିଯାଏ ନା, ସେନା ଟିକେ ଦବିଯିବ। ଏଇଟା କ'ଣ ଖାଉଛୁ?
ନା।
ସେ ଗୋଟେ ଡଙ୍ଗାରେ କ'ଣ ଥାଏ ଏଟାକୁ ମାରନ୍ତି?
କାତ।
କାତ। କାତ ଦେଖିକି ଆଣିଲା ଭଳିଆ ଆଣୁଛୁ,
ଏତିକି ଖରା ଆସୁନି।
ସେରିସ୍ କିଆ है ना ଲେଙ୍କା ବାବୁ? ବହୁତ ଟେଷ୍ଟି କୋଲ୍ଡ ଡ୍ରିଙ୍କ।
ଦେଖି ପାଇଲୁନି। Good evening friends. ଆଉ ଲଞ୍ଚ କଲା ପରେ ପଳେଇ ଆସିଥିଲୁ ଆମେ ଗୋଟେ କାମରେ। ତାପରେ ଏବେ ଆସିଥିଲୁ ଜଣେ ଭାଇ, ଆପଣ ଦେଖିଛନ୍ତି ଶିବରାତ୍ରିରେ ସେ ଭାଇକୁ, ସେ ଭାଇର ଘରକୁ ପଳେଇ ଆସିଛୁ। ତାଙ୍କ ଘରୁ ଆସିଥିଲେ ତ ଆଜି ପୁରା ଫ୍ୟାମିଲିକି ଦେଖା କରିବାର ଯୋଗ ଥିଲା। ଆଉ ପ୍ରିନ୍ସି ମ୍ୟାଡ଼ାମ୍ ଆଜି ଲାଗିଯାଇଛନ୍ତି ପୁରା ରୋଷେଇବାସ କାମରେ। ଏଇଠି ପଳେଇ ଆସିଲା ଆମ ଅନିଲ ଆଣ୍ଡ ଫ୍ୟାମିଲି। ଏ ମାଉସୀ, ହଁ ବୋଉ, ଆଉ ଇଏ ପ୍ରିନ୍ସି ମ୍ୟାଡ଼ାମ୍ ରୋଷେଇବାସରେ ଲାଗିଯାଇଛି ନା।
ବୋଉ। ଆଉ ଯାହା ଘର ସେ ନାହାନ୍ତି। ଚିକେନ ବନାବ ଅନିଲ କେବେଠୁ ଇଚ୍ଛା।
ମୁଖ୍ୟ ଲୋକଟା ନାହିଁ, ମିସ୍ କରିଦେଇଛେ।
ସେ ଆସିବେ 11ଟା ବେଳକୁ।
ହଁ ନା, ଏ କ'ଣ ହଉଛି ଆଜି?
11ଟା ବେଳକୁ ଆସିବେ।
ଏଇଟା ଦିଗଡ଼ିଆ।
ଚିକେନ ହବ। ଦୁଇ ଘଡ଼ିଆ। ସିଏ କେବେଠୁ ଇଚ୍ଛା କରିଥିଲେ, ତାପରେ ଜଷ୍ଟ ସେଦିନ କରିବା ବୋଲି କହୁଥିଲେ, ଆଉ ପୁଅର ଦେହ ଖରାପ ହେଲା।
ହୁଁ,
ତ ଆଜି ତାଙ୍କର ଇଚ୍ଛାଟା ପୁରା କରିଦବା। ଆଉ ବୋଉ ସେପଟେ ଡାଲି ବସେଇଲେଣି, ଭେଜ ପ୍ରାଣୀ।
ଚାଲ ହେଇସାରୁ ହେଲା। ଉପରେ ରେଡି ହେଇଗଲାଣି ଅଧା ଜିନିଷ।
ଡାଲି ଭାତ।
ଡାଲି ଭାତ ଅଲରେଡି ରେଡି।
ହଁ,
ଇଏ ଆଜି ଆମର ଗୋଟେ ଛୋଟ ଭୋଜି ହେଇଗଲା।
ମୁଁ ବି ବହୁତ ଦିନ ହେଲା ଏକୁଟିଆ ଘରୁ ଆସିଲା ପରେ ଏକୁଟିଆ ଏକୁଟିଆ ଲାଗୁଥିଲା।
ତରତରରେ ଯାହା ପାରିଛି କରିଦେଇଛୁ, କାରଣ କାଲି ସକାଳୁ ନହେଲେ ପଳେଇବେ ନା।
ଆଚ୍ଛା, ହଁ, ମତେ ଗୋଟେ ଚଉପାତି ଗୋଟେ ଦେଇଦିଅ।
ପିଆଜ କଟା ହେଇଗଲା, ରସୁଣ ବି ଛଡ଼ା ହେଇଗଲା, ଅଦା ବି ରେଡି।
ସେଟାକୁ ଆଡ ଏଥିରେ ପକେଇ ଦେଇଥାଅ ଆକୁ ଚିକେନ ପାଇଁ। ସବୁ କଣ ନା ମୁଁ ଅଧା ଇଏଟା ହଁ, ଗରମ ମସଲା, ମାନେ ମୁଁ ତ ଆକୁ ତେଲରେ ପକାଏ।
ଇଏ କ'ଣ ଗରମ ମସଲା? ହଁ ବୁଝିଲି, ଆମ
ଆଉ ଏଇଟା ଛେଚା ହବ। ହଁ, ଏଇଟା ଛେଚା ହେଇ ପଡ଼ିବ, ଏଇଟା ଆଗେ ପଡ଼ିବ।
ହାତ, ଏଇଟା ଆମ ହାତ ତିଆରି ଗରମ ମସଲା।
ହଁ, ମତେ ଟିକେ ବହୁତ ସେଇଟା ଗୋଟେ ଦନା।
ଆମର ପ୍ରିନ୍ସି ମ୍ୟାଡ଼ାମ ଲାଗି ପଡ଼ିଛନ୍ତି ପୁରା ଜୋରଦାର।
କେଜି ଚିକେନ ଆଜି।
କେଜି ଚିକେନ ନା? କେତେ ଜଣରେ କେଜି ଚିକେନ?
ତିନି।
ତିନି ଜଣରେ?
ହଁ, ଦେଖୁନ, ଏଠି ଦେଖ।
ବା, କମ୍, ବହୁତ କମ୍ କମ୍ ପଡ଼ିବ।
କଷା ହେଇଗଲାଣି।
ବାସ୍ନା ପୁରା ଦେଶୀ ମସଲା ବାସ୍ନା ହେଉଛି ବାହାରକୁ ସବୁ।
କଷା ହେଇଗଲାଣି, ଏବେ ପାଣି ଦେବି। ଆଉ ପୁରା ଖାଲି କେଜି କେଜି।
ଛେଚା ମସଲା ନା?
ଆ ପାଖରେ ତ ଗ୍ରାଇଣ୍ଡର ଫ୍ରାଇଣ୍ଡର ନାହିଁ, କଣ କରିବା?
ବାସ୍ ବାସ୍, ଓ
କଷା ରେଡି। ଏବେ ଟିକେ ପାଣି ଦେବା।
ବାକି ସବୁ ଫାର୍ଷ୍ଟ କ୍ଲାସ୍ ନା?
ପାଣି ଦେଇଦେଉଛି, ଆଉ ବେଶୀ ସମୟ କଷୁନି, ଆମେ ପୁଣି ଯିବା ନା।
ବଢ଼ିଆ ହେଇଛି ପୁରା, ପୁରା ଦେଶୀ ଆଉଟିଂ ହେଇଛି ନା? ଆଉଟିଂ ନା, ଏଇଟା ତ ଇନ୍ ହେଇଯାଇଛି।
ମୋର ତ ଇଚ୍ଛା ଥିଲା ଆଉଟିଂ ପାଇଁ, ତୁମେ ତ ବାହାରୁନ। ଆଉ ମୋର ଏ ସ୍ୱପ୍ନ ପୂରଣ କରିବ ପୁରା ଖରାଦିନ ଆସିବା ପୂର୍ବରୁ?
ବଢ଼ିଆ, ଜବରଦସ୍ତ ଜବରଦସ୍ତ।
ହଁ, ମୋର ଏ ସ୍ୱପ୍ନ ପୂରଣ କରିବ, ପୁରା ଖରାଦିନ ଆସିବା ପୂର୍ବରୁ ଆଉଟିଂ, ଆଉଟଡୋର କୁକିଂରେ ଯିବା ନା ନାହିଁ?
କରିବା।
ପକ୍କା?
ହଁ
ତାହେଲେ ପାଣି ଢାଳି ଦିଏ ଏଇଟା, ଆଉ ଲେଟ୍ ହେଇଯିବ ବେଶୀ କଷିଲେ।
ହଁ, ଚାલો, ଓକେ।
ହେଲା, ଆମେ ପୁଣି ଖାଇକି ଯିବା ନା। ମୋର ଚିକେନ ଭାତ, ଲଙ୍କାଙ୍କ ଡାଲି, ବାଇଗଣ।
ହଁ ମ୍ୟାଡ଼ାମ୍ କୁହ, ଆଜି କେମିତି କ'ଣ ଫିଲ୍ ହେଲା ତୁମର ଓମେନ୍ସ ଡେ?
ଆଜି ଦିନ ମୋର ବହୁତ ଭଲରେ କଟିଲା। ଲେଙ୍କା ବାବୁ ଆଜି ସ୍ପେଶିଆଲ ଫିଲ୍ କରେଇଲେ ମୋତେ।
ହୁଁ
ସିଏ ତ ସବୁଦିନ ସ୍ପେଶିଆଲ ଫିଲ୍ କରାନ୍ତି। ଆମେ ତ ସବୁବେଳେ ଲାଇଫକୁ ଏନ୍ଜୟ କରୁ ଦୁଇ ଜଣ ଯାକ।
ହୁଁ
ଯାହା ଜୀବନରେ ଘଟୁଛି ଘଟୁଥାଉ, ଆମେ ଭାରି ଖୁସିରେ ରହିବାକୁ ଚେଷ୍ଟା କରୁ ଆଉ ରହୁ ବି।
ହୁଁ
କିନ୍ତୁ ଆଜି ସେ ମୋତେ ରୋଷେଇ କରିବୁନି, ଏଟା କରିବୁନି, ସେଟା କରିବୁନି, କୌଣସି କାମ କରେଇ ଦେଇନାହାନ୍ତି। ଲଞ୍ଚ ବି ଆମେ ବାହାରେ କରିଥିଲୁ, ବ୍ରେକଫାଷ୍ଟ ବି ବାହାରେ କରିଥିଲୁ, ଦିନରେ ଆମେ ଡିନର ବି ବାହାରେ କରିଥିଲୁ।
ଡିନର ବି ବାହାରେ ହିଁ କଲେ।
ଆମେ ଯେଉଁ ଲଞ୍ଚ କଲା ପରେ ତାପରେ ଟିକେ ଯାଇଥିଲୁ, ଆମର ଜଣେ ସମ୍ପର୍କୀୟ ଆସିଥିଲେ, ତାଙ୍କର ସେ ସମ୍ ହସ୍ପିଟାଲରେ ଥିଲେ, ସେଇଠି ଯାଇଥିଲୁ ତାଙ୍କୁ ଦେଖା କରିକି। ତାଙ୍କର ହିଁ ଘର ଏଇଠି ଅଛି ଆଉ ଜଣଙ୍କର, ସେଇଠିକି ଯାଇଥିଲୁ, ସେଇଠି ରୋଷେଇବାସ କରିକି ଖାଇକି ଏବେ ଆସିକି ଘରେ ପହଞ୍ଚିଲୁ। ତୁମକୁ thank you, thank you, thank you, thank you so much ଆଜିର ଦିନ ପାଇଁ।
okay.
ଆଉ
ଆଜି ଦିନ ସରିବା ପୂର୍ବରୁ ଆଉ ଥରେ ସବୁ ନାରୀମାନଙ୍କୁ ହାପି ଓମେନ୍ସ ଡେ ନା
ମାତୃ ଦିବସ, ସରି, ମାତୃ ଦିବସ, ମହିଳା ଦିବସ,
ମହିଳା ଦିବସ। ହଁ, ସେ କୋରିଲେଟେଡ୍ ହେଇଯାଉଛି ନା, ସେଥିପାଇଁ ବାହାରି ଯାଉଛନ୍ତି।
ହଁ, ବିଶ୍ୱ ମହିଳା ଦିବସର ବହୁତ ସାରା ଅଭିନନ୍ଦନ। ଏବେ ବହୁତ ରାତି ହେଇଗଲାଣି ଆଉ ମୋତେ ପୁରା ନିଦ ପୁରା କାହିଁ କାହିଁକି ନାଗିଲାଣି। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆମେ ଆଶା କରୁଛୁ ଆପଣଙ୍କୁ ଏଇ ବ୍ଲଗ୍ଟା ପସନ୍ଦ ଆସିଥିବ। ବ୍ଲଗ୍ଟି ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ରହିଲୁ, ଧନ୍ୟବାଦ, ନମସ୍କାର, ଗୁଡ୍ ନାଇଟ୍।
ନମସ୍କାର, ଗୁଡ୍ ନାଇଟ୍, ଟାଟା।